ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଗୋଟେ ହେଲ୍ଦି ଆଉ ଚଟପଟା ଟିଫିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ ଏଇଠି ଅଧ କପ୍ ଅଟାକୁ ଦେଇଦେଇଛି। ଦେଖନ୍ତୁ, ଆପଣମାନେ ମେଜରମେଣ୍ଟ କପ୍ରେ ନେଇପାରିବେ କିମ୍ବା କୌଣସି ଗିନାରେ ବି ଅଧ କପ୍ ଅଟାକୁ ନେଇଯିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ଏଠି ମୁଁ ଦେଖନ୍ତୁ ଗୋଟେ ପିଆଜ, ଗୋଟେ ଅଧା ଟମାଟୋ, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ଅଦା। ଆପଣମାନେ ଚାହିଁଲେ ଏଥିରୁ କିଛି ସ୍କିପ୍ ବି କରିପାରିବେ ଓ ଅଧିକ ପରିବା ବି ପକାଇ ପାରିବେ। ଏଗୁଡ଼ିକ ସବୁ ଆମେ ପ୍ରଥମେ ଅଟାରେ ଦେଇଦେବା। ଏବେ ସେଥିରେ 2 ଚାମଚ ସୁଜିକୁ ଦେଇଦେବା। ଏଠି ମୋଟା ସୁଜି, ପତଳା ସୁଜି ଯାହାକୁ ନେଲେ ଚଳିବ। ତ ଏଠି ଏବେ ଟିକେ କଲର୍ ଆସିବା ପାଇଁ ଅଧା ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଧା ଚାମଚ ମୁଁ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଏଠି ଅଧା ଚାମଚ ଗରମ ମସଲା ତ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଦୁଇଟି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କଦ୍ଦୁକସ କରି ନେଇଛି, ଗ୍ରେଟର୍ ସାହାଯ୍ୟରେ ରାମ୍ପିକି ତାକୁ ଛୋଟ ଛୋଟ କରି ନେଇଛି। ତ ତାକୁ ବି ମଧ୍ୟ ଆମେ ଏଥିରେ ଦେଇଦେବା। ଆଳୁ ଦେବା ଦ୍ୱାରା ଆମର ସଫ୍ଟ ହୋଇଥାଏ ଟିଫିନଟା। ତ ସେଇଟା ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ମୁଁ ଦେଖନ୍ତୁ ପ୍ରଥମେ ଗୋଳେଇ ନେଉଛି। ତ ଦେଖନ୍ତୁ, ଏତିକିରେ ରଖିବେ। ଏଠି ମୁଁ ଅଧ କପ୍ ମୋର ପାଣି ଲାଗିଲା। ତ ଏଇଠି ଦେଖନ୍ତୁ, ଏତିକିରେ ରଖିବା। ତ ଏଇଠି ମୁଁ ନର୍ମାଲ୍ ବ୍ରେଡ଼୍ ଆମର ସମସ୍ତଙ୍କ ଘରେ ରହିଥାଏ, ତ ସେ ବ୍ରେଡ଼୍ରେ ଆମେ ନାସ୍ତା ବନେଇବା। ଏଠି ମୁଁ ଆପଣଙ୍କ ଅନୁସାରେ ବ୍ରେଡ଼୍କୁ ନେଇପାରିବେ, ମୋଟା, ଛୋଟ ଛୋଟ, ବଡ଼, ଯେକୌଣସି ବ୍ରେଡ଼୍କୁ ନେଲେ ଚଳିବ। ତ ୟାକୁ ଆମେ ଏଇଠି ପ୍ରଥମେ ଡିପ୍ କରିନେବା ତାକୁ ଭଲ ଭାବରେ। ତ ଅଧିକ ସମୟ ରଖିବାନି ତା ଭିତରେ, କାହିଁକିନା ସେ ବ୍ରେଡ଼୍ଟା ପତଳା ନରମି ଯିବ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ କିମ୍ବା ଘିଅ, ବଟର୍ ଯାହା ବି ଆପଣ ଲଗାଇ ପାରିବେ। ତ ଏଠି ମୁଁ କିଛି ତେଲ ଲଗାଇ ନେଇଛି। ତାପରେ ଏଠି ଦେଖନ୍ତୁ, ସେ ବ୍ରେଡ଼୍ଟିକୁ ଡିପ୍ କରିକି ଏଠି ଦେଇଦେଇଛି। ଏଠି କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଉପର ଶୁଖିଲା ଶୁଖିଲା ହେଇଗଲାଣି, ତ ଆମର ତଳଟା ବି ହେଇଗଲାଣି। ଆମେ ଓଲଟେଇ ନେବା। ଦେଖନ୍ତୁ, ଏଇଠି ଏପଟ ସେପଟ କରିକି ଆମେ ଭଲ ଭାବରେ ତାକୁ ସେକି ନେବା। ଏଠି ଦେଖନ୍ତୁ, ମୋର ଟିକେ ନାଲି ନାଲି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକ ଦେଇଦେବା, ଏମିତି ଭାବରେ ବନେଇ ନେବା। ତ ଏଠି ଆପଣଙ୍କ ପ୍ୟାନ୍ ଅନୁସାରେ ଆପଣ 2ଟା, 3ଟା, ଯେତେଟା ଚାହିଁଲେ ଦେଇପାରିବେ। ବଡ଼ ପ୍ୟାନ୍ ଥିଲେ ତିନି ଚାରିଟା ବି ଦେଇପାରିବେ। ଏଠି ମୁଁ ଦୁଇଟି ଦୁଇଟି ଲେଖା ବନେଇଛି। ତ ଏମିତି ଭାବରେ ସବୁଗୁଡ଼ିକ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଟାପଟ ନାସ୍ତା, ଟିଫିନ୍ ଯାହା ବି ଆପଣ କହିପାରିବେ। ଏହା କମ୍ ସମୟରେ, କମ୍ ତେଲରେ ଆଉ ହେଲ୍ଦି ଉପାୟରେ ଆମର ରେଡ଼ି ହେଇଯାଇଥାଏ। ତ ଏଠି ଆପଣମାନେ ଚାହିଁଲେ ଅଟାର ବି ବ୍ରେଡ଼୍ ନେଇପାରିବେ, ମଲ୍ଟିଗ୍ରେନ୍ର ବି ବ୍ରେଡ଼୍ ନେଇପାରିବେ, ତ ଆହୁରି ହେଲ୍ଦି କରିବାକୁ ଚାହିଁଲେ। ତ ଏଠି ପିଲାଙ୍କର ଟିଫିନରେ, ସକାଳ ଜଳଖିଆ, ଚାରେ ବି ଖାଇପାରିବେ ୟାକୁ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.